ସ୍ଥାନୀୟ ତିଲକ ମଇଦାନର ଗୁରୁବାର ଏସ୍ସି ଇଷ୍ଟବେଙ୍ଗଲ ଓ ଜାମସେଦପୁର ଏଫ୍ସି ମଧ୍ୟରେ ଖେଳାଯାଇଥିବା ଆଇଏସ୍ଏଲ୍ର ସପ୍ତମ ସଂସ୍କରଣର 23ତମ ମ୍ୟାଚ୍ ଗୋଲ ଶୂନ୍ୟ ଭାବେ ଶେଷ ହୋଇଛି। ପଏଣ୍ଟ ଭାଗ ହେବାରୁ ଇଷ୍ଟବେଙ୍ଗଲ ତାର ପଏଣ୍ଟ ଖାତା ଖୋଲିଛି। ଅନ୍ୟପକ୍ଷରେ ଜାମସେଦପୁର ପଞ୍ଚମ ମ୍ୟାଚ୍ରେ ତୃତୀୟ ଥର ପଏଣ୍ଟ ଭାଗ କରିଛି। 24ତମ ମିନିଟ୍ରେ ୟୁଗେନସେନ୍ ଲିଙ୍ଗଡଙ୍କୁ ରେଫରୀ ରେଡ୍ କାର୍ଡ ଦେବାରୁ ଅବଶିଷ୍ଟ ମ୍ୟାଚ୍କୁ ଇଷ୍ଟବେଙ୍ଗଲ 10 ଜଣ ଖେଳାଳିରେ ଖେଳିଥିଲା। କିନ୍ତୁ ଜାମସେଦପୁର ଏହାର ଫାଇଦା ନେଇପାରି ନଥିଲା। ନିର୍ଦ୍ଧାରିତ ସମୟ ପରେ ଅତିରିକ୍ତ ସମୟରେ ବି ସ୍ଥିତି ବଦଳି ନଥିଲା। ଶୁକ୍ରବାର ପ୍ରତିଯୋଗିତାର ପରବର୍ତ୍ତୀ ମ୍ୟାଚ୍ଟି ଫତୋର୍ଦା ଷ୍ଟାଡିୟମଠାରେ ଏଟିକେଏମ୍ବି ଓ ହାଇଦ୍ରା ଏଫ୍ସି ମଧ୍ୟରେ ଖେଳାଯିବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।